ସବୁଠୁ ଭଲ ଜିନିଷ କହି ରଖିବା ପାଇଁ ଚାହିଁବି, ଆଗରୁ ମୁଁ ଯେମିତି ଆପଣଙ୍କୁ କହୁଥିଲି, ମୁଁ ଆଗରୁ ବି ଆସିଛି ଖଜ୍ଜିଆର, କିନ୍ତୁ ଏଠି ଖାନା ଟିକେ ଆଗରୁ କଷ୍ଟଲି ମିଳେ, କାରଣ ଏଠି ବହୁତ ଲିମିଟେଡ଼ ଦୋକାନ ଥିଲା। ଆଉ ଏବେ କିନ୍ତୁ ବହୁତ ଆପଣଙ୍କର ଲୋକାଲ ଦେଶୀ ଢାବା ପୁରା ହେଇଗଲାଣି, ଯେଉଁଠି ଆପଣଙ୍କୁ ଭେରି ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଖାନା ମିଳିପାରିବ। ତ ବାଇ ଦ ୱେ, ଆମର ଗ୍ରୁପ୍ ଏବେ ଖାଇବାରେ ଅଛନ୍ତି। ଏଇଟା କ'ଣ ଖିଆ ହେଉଛି? ଭେଜ୍ ବିରିୟାନୀ। ବା, ତ ଭେଜ୍ ବିରିୟାନୀ ଦେଖନ୍ତୁ କେଉଁ ଟାଇପ୍ର ସର୍ଭ କରାହେଇଛି। ଓକେ, ଏଇଟା ହେଲା ଭେଜ୍ ବିରିୟାନୀ, ତା ଉପରେ ଗୋଟେ ପନିର ପିସ୍ ଗୋଟେ ପକାଇଛି ବୋଧେ। ହଁ, ଚିଜ୍ ନା ପନିର ପିସ୍? ପନିର। ଆଉ ଏଇଟା ରାଇତା। ଆଉ ଏଇଟା କ'ଣ? କାକୁଡ଼ି ଭିତରେ ଏଇଟା କ'ଣ? ରାଇସ୍। ବାহ, ଆଉ କ'ଣ ଆସିଛି ଦେଖି ସେପଟେ? ଅଣ୍ଡା ମ୍ୟାଗି। ଓକେ, ତ ସମସ୍ତେ ଭେଜ୍ ବିରିୟାନୀ ଉପରେ ବୋଧେ ମାଡ଼ କରୁଛନ୍ତି। ଓକେ, ଟେଷ୍ଟ ଯାହା ବି କୁହନ୍ତୁ, ସମସ୍ତେ କହିଲେ କ'ଣ ଭାରି ଭଲ ଅଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବା ଉଚିତ। ଏଠି କ'ଣ ଖାଉଛ ବାବୁ?
ଅଣ୍ଡା ମ୍ୟାଗି କହିଦେ। ଅଣ୍ଡା ମ୍ୟାଗି।
ଅଣ୍ଡା ମ୍ୟାଗି କେମିତି ଲାଗୁଛି?
One class.
ଏ ହେ ବାବା, କହିଲେ କହୁଛ କି ଏକା? ସତ କୁହ, ଭଲ ଲାଗୁଛି ଟି? ବାহ, ଅଣ୍ଡା ମ୍ୟାଗି ବି ବରାବର ଦେଖାଯାଉଛି। ଅବଶ୍ୟ ଆ ଦେହରେ କିଛି ଟେଷ୍ଟ ହେବନି, ଯାହା ବି ହେଲେ ଭଲ ଲାଗିବ, କାରଣ ଅଣ୍ଡା ମ୍ୟାଗିର ନ୍ୟାଚୁରାଲ୍ ଟେଷ୍ଟ, ଆ ଦେହରେ କିଛି ପକାପକିର ଏମିତି ଜିନିଷ ନାହିଁ। ବାଇ ଦ ୱେ, ମୁଁ ଆପଣଙ୍କୁ ତା ଗୋଟେ ରେଟ୍ ଚାର୍ଟ ଆପଣଙ୍କୁ ଫର୍ your information ଦେଖିବା ପାଇଁ ଚାହିଁବି, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି। ଓକେ, ଆଗରୁ ଯେଉଁମାନେ ଆସିଥିବେ ନିଶ୍ଚୟ ଦେଖିଥିବେ, ଗୋଟେ ଲିମିଟେଡ଼ ଆମର ରେଷ୍ଟୁରାଣ୍ଟ ଥିଲା, ଖାନା ଟିକେ କଷ୍ଟଲି ରହୁଥିଲା, କିନ୍ତୁ ଏବେ ଆପଣ ବହୁତ ଭଲ ପାହାଡ଼ି ଖାନା ମଧ୍ୟ ପାଇପାରିବେ, ବେଶୀ ପ୍ରାଇସ୍ରେ ନୁହଁ, ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ। ଇଏ ଗୋଟେ ସାଇଡ଼୍ ଥିଲା। ଏବେ ଥାଳି କମ୍ବୋ ଅଛି, ଦେଖନ୍ତୁ, ଡାଲ ରାଇସ୍, ରାଜମା ରାଇସ୍, କଢ଼ାଇ ରାଇସ୍, ଭେଜ୍ ପକୋଡ଼ା, ଏସବୁ ସ୍ନାକ୍ସ ମଧ୍ୟ ନେଇପାରିବେ। ଗରମା ଗରମ ଥଣ୍ଡା ପାଗରେ ଗରମା ଗରମ ଖାନାର ମଜା କିଛି ଗୋଟେ ଅଲଗା ନା କ'ଣ ବାବୁ? ତମେ କ'ଣ ଖାଇଲ?
ଏଇ ବାବା।
ବାବୁଲୁ, ତମେ କ'ଣ ଖାଇଲ?
ଏଇ। କ'ଣ ଖାଇଲ କହିଦିଅ।
ସେ କିଛି ଖାଇନି। ଓକେ, ତ ବସିକି ଫାଇନାଲି ସମସ୍ତେ ଏନ୍ଜୟ କରୁଛନ୍ତି। ସାର୍ ଆସିଲେ, ସାର୍ ଏନ୍ଜୟ କଲେ? କେମିତି ଲାଗିଲା ଜାଗା?
ସୁଇଜରଲ୍ୟାଣ୍ଡ ମାନେ ରିଏଲି ସୁଇଜରଲ୍ୟାଣ୍ଡ ଆଉ।
ବାସ୍, ଆପଣ ଲଞ୍ଚ କଲେ?
ନା, ଲଞ୍ଚ କରିବାନି।
ଓକେ,
ଏକାଥରେ ଡିନର କରିବା।
ସମସ୍ତଙ୍କର ଆମର ବୁଲାବୁଲି ସରିଗଲାଣି। ଫାଇନାଲି ଟାଇମ୍ ଆସିଲା ଆମେ ଖଜିଆରକୁ ବିଦାୟ କରିବା। ସେପଟ ସାଇଡ଼କୁ ଆଉ ଗଲୁନି, କାରଣ କେହି ବେଲୁନ୍ ରାଇଡ଼୍ କରିବା ପାଇଁ ଚାହୁଁନଥିଲେ। ଏଠି ବେଲୁନ୍ ରାଇଡ଼୍ ବି ଅଛି। ବେଲୁନ୍ ରାଇଡ଼୍ ଅର୍ଥ ଗୋଟେ ବେଲୁନ୍ ଟାଇପ୍ର ବଡ଼ ହେଇଥିବ, ଆପଣ ନୈନିତାଲ ବେଳେ ଦେଖିଥିବେ, ଆମେ ପାଣି ଉପରେ କରିଥିଲୁ। ତା ଭିତରେ ପଶିକି ସେ ଛାଡ଼ିଦେବେ, ସେ ପୁରା ଆପଣ ଗଡ଼ି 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 ଆସିବେ। ତ ଇଏ ଦେଖନ୍ତୁ, ଇଏ ହେଲା ଖଜିଆର ଦୃଶ୍ୟ। ଏଠି ସବୁ ଲୋକାଲ୍ ଢାବା ଅଛି, ୱାଇନ୍ ସପ୍ ବି ଅଛି। ଯେଉଁମାନେ ଟିକେ ଥଣ୍ଡା ଥଣ୍ଡା ପାଗରେ ଟିକେ ଗରମ ହେବା ପାଇଁ ଚାହୁଁଛନ୍ତି, ସେମାନେ ୱାଇନ୍ ସପ୍ରୁ ମଧ୍ୟ ୱାଇନ୍ ଆଭେଲେବଲ୍ କରିପାରିବେ। ଆଉ ଇଏ ରହିଲା ଆପଣଙ୍କର ଆଇସ୍କ୍ରିମ୍ ବଗେରା ବି ମିଳୁଛି। ଆଉ ଏତେ ଥଣ୍ଡା ପାଗରେ ଲୋକ ଆଇସ୍କ୍ରିମ୍ ବି ଖାଇବି ମଜା ନେଉଛନ୍ତି। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଠି ଖେଳିବା ପାଇଁ ବଲ୍, ଫ୍ଲାଇଂ ଡିସ୍ ସେସବୁ ମିଳିଯାଉଛି। ଆପଣ ନ ଆଣିଥିଲେ ବି କିଣିଦେବେ ଆଉ ଏଠି ଖେଳିବେ, ସତରେ ଟାଇମ୍ ପାସ୍ ହେଇଯିବ। ମୁଁ ରେକମେଣ୍ଡ କରିବି, ଆମେ ତ ଲେଟ୍ କରିଦେଲୁ ଆସିବା ପାଇଁ, ଆପଣ ଏଠିକି ଆସିଯାଆନ୍ତୁ ଇମିଡ଼ିଏଟ୍, ସକାଳୁ ବ୍ରେକଫାଷ୍ଟ କରି ସଫିସିଏଣ୍ଟ ଟାଇମ୍ ଏଠି ସ୍ପେଣ୍ଡ କରନ୍ତୁ। ଗୋଟେ ମାନେ 5 ଘଣ୍ଟା ବି ସ୍ପେଣ୍ଡ କଲେ ଆପଣଙ୍କୁ କମ୍ ଲାଗିବ ଆଉ ଡେଫିନେଟଲି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ଆସନ୍ତୁ, ଯେଉଁମାନେ ଆସିଛନ୍ତି ନିଶ୍ଚୟ ଖଜିଆର ଏକ୍ସପିରିଏନ୍ସ କେମିତି ରହିଲା, କିଛି ଭଲ କିଛି ଖରାପ ଯାହା ବି ହେଇଛି ନିଶ୍ଚୟ କମେଣ୍ଟ କରନ୍ତୁ। ମେ ବି ମୁଁ କିଛି ଭୁଲ କହିଦେଇଥାଇପାରେ, ଆପଣଙ୍କଠୁ ମଧ୍ୟ ଅଡ଼ିଏନ୍ସକୁ ବହୁତ କିଛି ଶିଖିବା ପାଇଁ ମିଳିବ। ତ ଦେଖାବା ନେକ୍ସଟ ଭିଡ଼ିଓରେ, ଅପଡ଼େଟ୍ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ। ବାଏ।